ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଧିନାୟକତ୍ୱରେ ବଢ଼ିଆ ଖାଦ୍ୟ ଯୋଜନା 5 ଟଙ୍କା ଦେଇକି ଆଜି ମୁଁ ଅନୁଭବ କଲି। ମୁଁ ଜାଣିନଥିଲି, ଆଜି ମୁଁ ଆସିଲି ଆଉ ଅତିଶୟ ଅତି ସୁସ୍ୱାଦୁ ଖାଦ୍ୟ ଆଉ ପିଲାଟିକି ମୁଁ ଖୁଆଇଲି। ଯାହା ବି ବଳିଲା ମୁଁ ତାକୁ ନଷ୍ଟ ନ କରି ନିଜେ ଖାଇଦେଲି। ଯଦି ଦୁଇଟା ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହୋଇଛି, ତା ସାଙ୍ଗେ ସାଙ୍ଗେ ଗୋଟେ ଲେମ୍ବୁ ମାନେ ଆଚାର ବି ଦେଉଛନ୍ତି। ସବୁ ବଢ଼ିଆ। ମାନେ ମୁଁ ଧନ୍ୟବାଦ ଦେଉଛି ଆମର ସ୍ୱନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କୁ।
खाने के बाद बहुत खुश लग रहे, पेट भर जाता है। बाहर में अगर 5 रुपए में खाना चाहे तो कहीं नहीं मिलता है। इधर आते, खा लेते, काम करते, बहुत मजा में रहते इधर आने।
ଡାଲମା ଭାତ ଭଲ ଲାଗୁଛି, ଟେଷ୍ଟ ବି ଅଛି। ଲୋକମାନେ ତ କିଛି ନହେଲେ ବି, ପଇସା ନଥିଲେ ବି 5 ଟଙ୍କାରେ ବି ଡାଲମା ଭାତ ଖାଇପାରିବେ ନା।
अच्छा लगता है आज्ञा, 5 रुपए चुआ में बहुत अच्छा अपना पेट भर कर मिलता है, फुल खाना अपना हो जाता है।
ଗରିବ ଲୋକ, ଯାହା ନବୀନ ସରକାର କରିଛନ୍ତି ସେ ସବୁ ଆସୁଛନ୍ତି। ଗରିବ ସବୁ ଖଟି ଖାଇବା ଲୋକ ଯେତେ ବହୁତ ବିଭିନ୍ନ ପ୍ରକାର ଲୋକ ଆସି ଖାଉଛନ୍ତି ଆଜ୍ଞା, ଖାଇଯାଉଛନ୍ତି। ହୋଟେଲରେ ତ 50-60 ଟଙ୍କା ଦେଇ ଖାଇପାରିବେନି ଆଜ୍ଞା। ସେଥିପାଇଁ ଆମର ଏଇ ନବୀନ ସରକାର ଓଡ଼ିଶାରେ ସବୁ ବହୁତ କିଛି କିଛି ଜାଗାରେ ସବୁ କରିଛନ୍ତି ଆଜ୍ଞା।
ମେଡିକାଲ କେସ୍ରେ ଆସିଥିଲୁ, ସେଥିପାଇଁ ଏଠି ରହିବା ଯୋଗୁଁ ଆମକୁ ହୋଟେଲରେ ଖାଇଲେ ଅଧିକା ପଇସା ଖର୍ଚ୍ଚ ହେବ। ସେଥିପାଇଁ ଏଠି ଗଭର୍ଣ୍ଣମେଣ୍ଟର ସୁବିଧା ମିଳୁଛି, 5 ଟଙ୍କା ଖାଇବା ବହୁତ ଭଲ ମିଳୁଛି। ସମସ୍ତେ ପିଲା ଛୁଆ ଆରାମସେ ଖାଉଛୁ ଆଉ କମ୍ ପଇସାରେ ବି ଏଠି ମେଡିକାଲ ଖର୍ଚ୍ଚରେ ହେଇଯାଉଛି।
ଯାହା କରିଛନ୍ତି ନବୀନ ପଟ୍ଟନାୟକ ଭଲ କରିଛନ୍ତି, ଯେହେତୁ ସମସ୍ତଙ୍କର ଉପକାର ଭଲ ହେଇଛି, ଯେହେତୁ ପରିଷ୍କାର ପରିଚ୍ଛନ୍ନ ସବୁ ଜିନିଷ ଭଲ। କିନ୍ତୁ ଆମେ କମ୍ ଇଏରେ କମ୍ ପଇସାରେ ଆଜି ବିଏମସି ସରକାର ସେ ଚାକିରି କରୁଛୁ, ଯେହେତୁ 5 ପଇସା ବଞ୍ଚିଲେ ଆମ ପରିବାର ଚଳିବ। ତାପରେ ଆମେ ସେଇ ଜଣେ 5 ଟଙ୍କିଆ ମିଲ୍ ଖାଉଛୁ, କିନ୍ତୁ ସବସେ ବେଟର। ଆଉ ନବୀନ ପଟ୍ଟନାୟକକୁ ନମସ୍କାର।
ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗ ତୁ ନାହିଁ ତଲବ।